ଏସ୍ ଡୁମ୍ବେରପାଲିର ଚାଷୀ ଶନିବାର ମଧ୍ୟାହ୍ନ 12 ଘଣ୍ଟା ସମୟରେ ବରଗଡ଼ ଜିଲ୍ଲାପାଳ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି। ଗ୍ରାମରେ ପ୍ରାୟ 300 ଗଭୀର ନଳକୂପ ରହିଛି। ତେବେ ଟାଟା ପାୱାର କର୍ମଚାରୀମାନେ ଅଘୋଷିତ ଭାବରେ ସମଗ୍ର ନଳକୂପର ବିଦ୍ୟୁତ୍ ବିଚ୍ଛିନ୍ନ କରିଦେଇଛନ୍ତି। ଗତ 4 ଦିନରୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିଦେଇଥିବା ବେଳେ ଚାଷୀଙ୍କ ଫସଲ ନଷ୍ଟ ହେବାରେ ଲାଗିଛି। ଏନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଛନ୍ତି ଚାଷୀମାନେ ତାଙ୍କ ଦୁଃଖ ଜଣାଇବା ପାଇଁ। ଏନେଇ ଶୁଣନ୍ତୁ ଚାଷୀଙ୍କ ପ୍ରତିକ୍ରିୟା।
ଆଜ୍ଞା, ଆମେ ମୋର୍ ନାଁ ହଉଛେ ଗୋବର୍ଦ୍ଧନ ସାହୁ, ଏସ୍ ଡୁମେରପାଲି, ଥାନା ହଉଛେ ବରଗଡ଼, ଜିଲ୍ଲା ହଉଛେ ବରଗଡ଼, ବୁଝିଲେ ଆଜ୍ଞା। ଆମେ ଚାଷ କରିଛୁ, ବୁଝିଲ। କିଏ ମୁଗଫଲି ଜଗେଇଛେ, କିଏ ବାଇଗଣ ଜଗେଇଛେ, କିଏ ଧନିଆ ପତର ବୁନିଛେ, କିଏ ମୁଗ ଜଗେଇଛେ। ଆମକୁ ବିନା ବୁଝିକରି ଟାଟା କମ୍ପାନୀ ବୋଲୁଛନ୍। କାଁ ଟାଟା ଯେ ଆମେ ବି ନାଇଁ ଜାଣବାର୍, ବୁଝିଲ। ସେଥିର୍ ଲାଗି ଆମେ ଏଇଟା ଆପତ୍ତି କରିଛୁଁ କଲେକ୍ଟର ଅଫିସ୍କେ। ଆମେ ସବୁ ମରିଯିବା, କୁଟୁମ୍ବ ବାଟୁମ୍ବ ହୁଲି ବସଲେନ, କାନ୍ଦି ବସଲେନ ଘରେ, ବୁଝିଲ। ସବୁ ମରିଗଲେ କାଣା ଖାଇମୁ ଆଜ୍ଞା? କିଛି ନାଇଁ ମିଲେ। ଆଉ ଆମେ ଚାଷୀ ଦେଖ କେନ୍ତା ତିରପଟ ଖରାତୁ ବସିଛୁ, ଚାଷ କରୁଛୁ, ବୁଝିଲ। ଆମେ ସେତିକି କହୁଛୁ, କାହିଁ ବାବୁ ଲାଇନ୍ ନାଇଁ କାଟବ, ତୋର ଯେନ୍ଟା ହେବା ଦୁଇ ପଇସା ଦେମୁ ବୋ, ଏଇଟା ଯେନ୍ଟା କରିଛୁ ବିକି ଭାଙ୍ଗିକିରି ଦେମୁ କହିଲେ ଯେ ଆମକୁ ଏନ୍ତା କହୁଛନ୍। ଶଳା ଫିଜ୍ଟେ ବାନ୍ଧି ଆଇଲେ ଏ 200 300 ଟଙ୍କା ଫିଜ୍ ନେବେ ଆଜ୍ଞା। ଆମେ ଗରିବ ଲୋକ ଚାଷ କର୍ମୁ ଏକଡ଼େ ଏକଡ଼େ, ଦେଢ଼ ଦେଢ଼ ଏକର, 2 2 ଏକର, ସେ ସବୁ ପଇସା ତ ଧୁଇ ଧୁଇ କରି ନେଇଯିବେ ଆଜ୍ଞା। ମାନେ କାଁ ଆଜ୍ଞା ନ ହୋ, ଏ ସବୁବେଳେ ପଇସା ପଇସା ପଇସା। ଫିଜ୍ଟେ ବାନ୍ଧିବେ ଯେ ଏକବାର ଥିବେ, ତାର ଟିକେ ଅଲଗେଇ ନେସନ୍, ଫେର୍ ଆରେ ଦିନେ ଫେର୍ ଡାକିଗଲେ, ଦେ 200, ଦେ 300 କହେସନ୍। ଏଇଟା କାଣା ଧନ୍ଦା କରୁଛନ୍? ହେଁ, ଦରମା ବି ତ ପାଉଛନ୍ ଆପଣମାନେ, ଦଉଛନ୍ ବି, ଆର୍ ଆମର୍ଟା ସବୁ ମରିଗଲାନ। କେନ୍ତା କର୍ମୁ ଯେ ଆଜ୍ଞା? ଜଲ୍ଦି ଆମକୁ ଟିକେ ଲାଇନ୍ ଟିକେ ଦେଲେ ଆମର୍ ପରିବାର ମାନେ ଜିତେ। ହେଥିର୍ ଲାଗି ଜଗାବାଟା ସବୁ ଜଗେଇଛୁଁ ଆଜ୍ଞା। ବାଇଗଣ, ପାତଳଘଣ୍ଟା, ଧନିଆ ପତର, ଭାଜି ଶାଗ। ଇ ବରଗଡ଼କେ ଡେଲି ବିକି ଆନସୁଁ ଭାଜି ଶାଗ, ଧନିଆ ପତର, ପାତଳଘଣ୍ଟା, ଉଇଲ୍, ମୂଲା, ସବୁ ପନିପରିବା। ଆଉ ତାର ଅଧା ଏକର ଲେଖା ଏସବୁ ଧାନ ନା କର ବୋଇଲେ ଯେ ଧାନ କରି ନେଇଛୁ ଟିକେ ଟିକେ ଯେ ସେଟା ବି ମରିଗଲାନ ଆଜ୍ଞା, କିଛି ନାଇଁ ହଏନ ଆଉ।
ଯଦି ଲାଇନ୍ ନାଇଁ ଜୁଡ଼ିଲେ ସବୁ?
ଆମେ ଲାଇନ୍ ନାଇଁ ଜୁଡ଼ଲା କେନ ବାଞ୍ଚମୁ? ଜଲ୍ଦି ଲାଇନ୍ ଦିଅନ୍। ଲାଇନ୍ ଦେବ ବୋଲେ ଆଜ ଯିମୁ, ନହେଲେ ଜୀବନ ବି ପଲାବା, ବୁଝିଲ ନା? ପଲାବା ଆଜ୍ଞା। ଯେନ୍ଟା ଖାଇମୁ ପିଇମୁ ବୋଲି କରିଛୁଁ, ସେଟା ମରିଗଲା, କାଁ କର୍ମୁ? ଜୀବନ ନାଇଁ ପଲାଲା ଆଜ୍ଞା। ହେଥିର୍ଲାଗି ଆପଣଙ୍କୁ ଏଇଟା ଆପତ୍ତି କରି ହେଇଛୁ ଆଜ୍ଞା, ବୁଝିଲେ। ଜଲ୍ଦି ଆମର୍ ଲାଇନ୍ ଯୁଡ଼ି ନଉନ୍। ଆମେ
କଲେକ୍ଟର କାଣା କହବ? ଯେହେତୁ କଲେକ୍ଟର କାଣା କହବ?
କଲେକ୍ଟରକେ ଆମକୁ ଲାଇନ୍ ଦରକାର। ଆମକୁ ଲାଇନ୍ ଯୁଡ଼ି ନେଲେ ଆମର ଯେନ୍ଟା ତାକୁ ଦୁଇ ପଇସା ଦେମୁ, ନାଇଁ ଦମୁ ବୋଲିକି ନାଇଁ କହିବାର ଆଜ୍ଞା, ବୁଝିଲ। ଧୀରେ ଧୀରେ କରି କମେଇକରି ସେ ଚାଷଟା ଯେନ୍ କରିଛୁଁ, ଖର୍ଚ୍ଚା କରିନେଇଛୁଁ, ସେ ଖର୍ଚ୍ଚାଠୁ ବାହାର କଲେ ଆମେ ତାହାକୁ ଦେମୁ, ନାଇଁ ଦମୁ ବୋଲି ତ ନାଇଁ କହିବାର, ବୁଝିଲ।
ମୋ ନାଁ ହରବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆମେମାନେ ଗତକାଲି ଖବର ପାଇଲୁ ଯେ ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ଅନ୍ତର୍ଗତ ଏସ୍ ଡୁମେରପାଲି ଗାଁର ପ୍ରାୟ 300 ଗଭୀର ନଳକୂପ ପାତାଳ ବୋରିଂର ଲାଇନ୍ ଟାଟା ପାୱାର ଅଘୋଷିତ ଭାବେ କାଟି ନେଇଛି। ଗାଁର ଲୋକମାନଙ୍କୁ ବିନା ସୂଚନାରେ ସବୁ ଲାଇନ୍ କାଟି ଦେଇଛି ଗୋଟେ ଦାଦାଗିରି କରିକରି, ଆଉ ସେ ଲାଇନ୍ ଯୋଡ଼ି ନାଇଁ ଯିବାର। 4 ଦିନ ହେଲାନ ଯେ ସେ ଗାଁର ଧାନ ଚାଷ ସାଙ୍ଗେ ସାଙ୍ଗେ ସେମାନେ ପନିପରିବା, ବାଇଗଣ, ପାତଲଘଣ୍ଟା, ଧନିଆ ପତର, ମିର୍ଚା ଆଦି କରିଛନ୍ ଆଉ ସେଟା ମରବାର ଉପରେ ଅଛି। ଆଜି ଆମେ ସେ ଗାଁ ତରଫରୁ କଲେକ୍ଟରଙ୍କୁ ଗୋଟେ ଦାବିପତ୍ର ଦେବା ଲାଗି ଆସିଛୁ। ଆମର ଗୋଟେ ନ ଦାବି ଯେ ସେ ଗାଁର ଲାଇନ୍ ତୁରନ୍ତ ଯୋଡ଼ି ଦଉନ୍, ନଚେତ୍ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ଆଉ ଯେନ୍ଟା କ୍ଷତି ହେବା। ଆଜି 5 ନମ୍ବର ଦିନ ଯଦି ସେଟା ଧାନ ମରିଗଲା କି ପନିପରିବା ବନିଗଲା, ସେଥିର୍ଲାଗି ଟାଟା ପାୱାର ଦାୟୀ ହେବା ଆଉ ବରଗଡ଼ ଜିଲ୍ଲା ପ୍ରଶାସନ ଦାୟୀ ହେବା। ସେଥିର୍ଲାଗି ଆଜିର ଆମର ଯେନ୍ ଆସିଛୁଁ, ଯେନ୍ ଧାରଣାରେ ବସିଛୁ କଲେକ୍ଟର ଅଫିସ ସାମ୍ନାରେ, ଏକମାତ୍ର ଦାବି ଯେ ଏସ୍ ଡୁମେରପାଲି ଗାଁର ଲାଇନ୍ ତୁରନ୍ତ ସେମାନେ ଯୋଡ଼ି ଦଉନ୍ ଆଉ କୌଣସି ଚାଷୀ, ବରଗଡ଼ ଜିଲ୍ଲାର କୌଣସି ଚାଷୀର ଲାଇନ୍ କାଟବାର ଦୁଃସାହସ କମ୍ ସେ କମ୍ ଟାଟା ପାୱାର ନାଇଁ କରୁ। ଯଦି ସେ ପ୍ରକାର ଦୁଃସାହସ କରବା, ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା, ଲଢ଼େଇ ସବୁ ଜାଗାରେ ହେବା।
ଯଦି ଦିନେ 2 ଦିନ ଭିତରେ ଯୁଡ଼ା ନେବେ କାଁ କହିବେ?
ଆଜି ଯଦି ନାଇଁ ଜୁଡ଼ବେ, ଶହ ଶହ ସଂଖ୍ୟାରେ ଆସିକରି ଆମେ ରାସ୍ତା ଉପରକେ ଯିବାର ଲାଗି ବାଧ୍ୟ ହେମୁ।
ନାଁ ହେଉଛି ପ୍ରତାପ ସାହୁ। ମୋ ଗାଁ ନାଁ ହେଉଛି ଏସ୍ ଡୁମେରପାଲି, ଥାନା ବରଗଡ଼, ଜିଲ୍ଲା ବରଗଡ଼। ଆଜ୍ଞା, ମୁଇଁ ଅଧା ଏକର ଧନିଆ ପତ୍ର ବୁଣିଥିଲି। ମୁଇଁ ଲାଇନ୍ କାଟି ନେଲେ ଆଉ ଟିକେ ପାଣି ଦେଇ ଦେମି ବୋଲୁଥିଲି, ଲାଇନ୍ କାଟି ନେଲି, ସେ ଧନିଆ ସବୁ ସୁହା ହେଇଗଲା ଆଜ୍ଞା। ମୁଇଁ ସେ ଚିନ୍ତା ଆରି ବୁଝିଥିଲି ଆଜ୍ଞା, ପଡ଼ିଲି ଯେ ଆଜ୍ଞା, ହାତ ଦେଖୁନ୍ ଆଜ୍ଞା, ଭାଙ୍ଗିଗଲା, ବୁଝିଲ। ବୋଲେ ମୁଁ କୁଟୁମ କୁଟୁମ ହାତ ଭାଙ୍ଗିଗଲା।
ଧନିଆ ସବୁ ମରିଗଲା।
ଏବେ କେନ୍ତା କରିବେ ଇହାଦେ?
କେନ୍ତା କରିମି ଆଜ୍ଞା, ଏଇଟା ମୁଇଁ କହ।
କଲେକ୍ଟର କାଣା କହିବେ?
ଏଇଟା କହମା ଆଜ୍ଞା, ଏଇଟା ମୋତେ ଚେଷ୍ଟା ହତା କରିବେ, ମୁଇଁ ଚଲମି ଯେ ମୋ କ୍ଷତିପୂରଣ ଦେବେ। ସବୁ ଗଲା, ମୋ ହାତ ବି ଭାଙ୍ଗଲା ଆଜ୍ଞା। ଲାଇନ୍ ଯୋଡ଼ା ଯାଉ ଆଜ୍ଞା, ଲାଇନ୍ ଯୋଡ଼ି ଯାଉ। ସବୁଟା ସବୁ ସଫା ହେଇଗଲା ମୋରଟା ତ ହେଲା।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।